ସରକାରଙ୍କଠୁ ସାହାଯ୍ୟ ପତ୍ର ଦେଲେ ମୋ ପିଲା ଛୁଆ ଚଳିବ। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ପିଲା ଛୁଆ ବୁଡ଼ି ଯାଉଛି, ଆମକୁ କିଛି ସାହାଯ୍ୟ କର ଆମେ।
ମା ଲୋ, ତତେ କୋଟି କୋଟି ପ୍ରଣାମ କରୁଛି ଲୋ ମା। ଏ ବିପଦରୁ ମୋତେ ଉଦ୍ଧାର କରିବୁ ମା। ମୋ ଶଙ୍ଖା ସିନ୍ଦୁର ଆଜି ସଙ୍କଟରେ ପଡ଼ିଛି। ମୋ ସଂସାର ଉପରେ ବିପଦ ମାଡ଼ି ଆସିଛି। ମୋ ଇହକାଳ ପରକାଳର ଦେବତା ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପଡ଼ି କେତେ କଷ୍ଟ ପାଉଛନ୍ତି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସ୍ତ୍ରୀଟିଏ ହୋଇ ନିଜ ସ୍ୱାମୀଙ୍କର ଏମିତି ଅବସ୍ଥାକୁ ମୁଁ କେମିତି ସହିବି? ସାତ ଜନମକୁ ମୁଁ ତାଙ୍କୁ ସାଥୀ କରିଛି। ବେଦୀରେ ତାଙ୍କ ପାଖରେ ବସି ସାରା ଜୀବନକୁ ତାଙ୍କ ହାତ ଧରିଛି। ବେଦୀ ଚାରିପଟେ ସାତ ଘେରା ବୁଲି ତାଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିଛି। ମୋ ସାରା ଜୀବନର ସୁଖ ଆଉ ଦୁଃଖ କେବଳ ସିଏ। ସ୍ୱାମୀର ଏମିତି କଷ୍ଟକୁ କୋଉ ସ୍ତ୍ରୀ ବା ସହିପାରିବ? ମୁଁ ପଛକେ ସାରା ଜୀବନ କଷ୍ଟ ପାଏ, ସେ କିନ୍ତୁ ଭଲରେ ବଞ୍ଚି ରୁହନ୍ତୁ। ମୋ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ମୋ ସ୍ୱାମୀଙ୍କୁ ଚକ୍ର ଆଢ଼ୁଆଳ କରି ରଖିଥିବୁ। ଆମର ତ ବହୁତ ଗରିବ ଘର। ମୋ ସ୍ୱାମୀ ମଜୁରୀ ଲାଗିବାକୁ ଗଲେ ଆମେ ପରିବାର ପେଟକୁ ଦାନା ଯାଉଥିଲା। ସେ ଜଣେ ଲୋକ ରୋଜଗାର କଲେ ଆମ ଚାରି ପ୍ରାଣୀ ଖାଉଥିଲୁ। ହସରେ ଖୁସିରେ ଆମ ପରିବାର ଚଳି ଯାଉଥିଲା। କିନ୍ତୁ ମୋ ସ୍ୱାମୀ 2 ବର୍ଷ ହେବ ବ୍ରେନ୍ ଟ୍ୟୁମର ରୋଗରେ ପଡ଼ିବା ପରେ ଆମ ସଂସାର ଉପରେ ବିପଦ ପଡ଼ିଛି। ମୋ ସ୍ୱାମୀ ଏବେ କେବଳ ଶେଯରେ ଶୋଇ ରହିଛନ୍ତି। ବାଟ ଚାଲିବାକୁ ନିଜ ପାଦରେ ଆଉ ବଳ ନାହିଁ କି ପାଣି ଟିକିଏ ମାଗିବାକୁ ପାଟିରେ ମଧ୍ୟ କଥା ବାହାରୁ ନାହିଁ। ଆଉ ରୋଜଗାର କରିବା କଥା ପଚାରିବା କିଏ? ଏ 2 ବର୍ଷ ଭିତରେ ତାଙ୍କର ଚିକିତ୍ସା ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଘରେ ଯାହା ଥିଲା ବିକି ଭାଙ୍ଗି ସବୁ ସରିଗଲାଣି। ଏବେ ଡାକ୍ତର କହୁଛନ୍ତି ବ୍ରେନ୍ ଟ୍ୟୁମର କୁଆଡ଼େ କ୍ୟାନ୍ସରକୁ ଧରିଛି। ତାଙ୍କର ଚିକିତ୍ସା ପାଇଁ ଆହୁରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଏବେ ଆମ ଘର ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ପିଲାମାନଙ୍କ ପାଠପଢ଼ା କଥା ତ ମୁଁ କେବେଠୁ ଭୁଲି ସାରିଲିଣି। ମୋ ପାଖରେ ଆଉ କିଛି ସମ୍ବଳ ନାହିଁ କି ସାହସ ବି ନାହିଁ। ମୋ ସ୍ୱାମୀଙ୍କର ଦୁଃଖ ମୁଁ ଆଉ ସହିପାରୁନି କି କାହାକୁ ବି କହିପାରୁନି। ବାବୁ, ମୋତେ ଟିକେ ଦୟା କରନ୍ତୁ ବାବୁ। ଏ ହତଭାଗିନୀର ଦୁଃଖ ଟିକେ ଶୁଣନ୍ତୁ ବାବୁ। ମୋତେ କିଛି ସାହାଯ୍ୟ କରନ୍ତୁ। ଭଗବାନ ତୁମର ମଙ୍ଗଳ କରିବେ। ଏ ଦୁଃଖିନୀ ମାଟାକୁ ଟିକେ ଦୟା କରନ୍ତୁ, କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ତୁମେ କିଛି ସାହାଯ୍ୟ କରିପାରିଲେ ହୁଏତ ମୋ ସ୍ୱାମୀ ଭଲ ହୋଇଯିବେ। ମୋ ଶଙ୍ଖା ସିନ୍ଦୁର, ମୋ ସଂସାର ପୁଣି ହସି ଉଠିବ। ମୋ ଉପରେ କେହି ଦୟା କର ବାବୁ, ମୋତେ ଟିକେ ସାହାଯ୍ୟ କର।
ହେଇଥିଲା, ଏବେ ଅପରେସନ୍ ହେଇଛି। ପରିବାର ଯିଏ ଯେମିତି ବନ୍ଧୁବାନ୍ଧବ 150 ଦେଲେ ମୋ ପିଲା ଛୁଆ ବି ଆମେ ଚଳୁଛୁ। ମେଡ଼ିକାଲ ପତ୍ର ଏମିତି ନେଉଛୁ। ଗାଁ ଗହଳି ଲୋକ ବି ମୋତେ 150 କିନା ଦେଉଛନ୍ତି। କିଛି ପଇସା ତ ଦେଇ ସାହାଯ୍ୟ ପତ୍ର କଲେ ମେଡ଼ିକାଲ ଯିବି, ମୋ ପିଲା ଛୁଆକୁ କେମିତି ଭଲ ଖାଇ ପିଇ ବଞ୍ଚିବେ।
କେଉଁଠି ଚିକିତ୍ସା କରୁଛନ୍ତି ବର୍ତ୍ତମାନ? କେଉଁଠି ଚିକିତ୍ସା?
ଏବେ କଟକ ନେଉଛୁ। ଭୁବନେଶ୍ୱରରେ ଅପରେସନ୍ ହେଇଥିଲେ, ଏବେ କଟକ ନେଉଛୁ। କିଛି ମେଡ଼ିସିନ ଗୋଟେ ମାଗଣା ଦେଉଛି, ଗୋଟେ ପଇସା ଦେଇକିନା ଆଣୁଛୁ। ଡକ୍ଟର ଅପରେସନ୍ ହେଇସାରିଛନ୍ତି, ଡକ୍ଟର କହିଛନ୍ତି 10 ମାସ କେବେ ମେଡ଼ିସିନ ଖାଇଲେ ଭଲ ହେଇଯିବେ ବୋଲି। 3-4 ଲକ୍ଷ ଖର୍ଚ୍ଚ ହେବ ନା।
କେଉଁଠୁ କ'ଣ କେମିତି ଆଣୁଛନ୍ତି?
ଧାର କର୍ଜ କରିଛି, ସୁନା ମୁନା ବିକି, କଂସା ବାସନ ବିକି ଦେଇଛି, ଜମି ଖଣ୍ଡେ ଥିଲା ବିକିଛି।
ପରିବାର ଚଳିବ କେମିତି ବୋଲି ଭାବୁଛନ୍ତି?
ଏମିତି କିଛି ସରକାରଙ୍କଠୁ ସାହାଯ୍ୟ ପତ୍ର ଦେଲେ ମୋ ପିଲା ଛୁଆ ଚଳିବ। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ପିଲା ଛୁଆ ବୁଡ଼ି ଯାଉଛି, ଆମକୁ କିଛି ସାହାଯ୍ୟ କର, ଆମେ ଚଳିବୁ। ମୁଁ କେମିତି ବଞ୍ଚାଇ ରଖନ୍ତୁ।
ନା, ଦାଦା ଲାଗିବେ, ସାହିର ନିଜ ଦାଦା। ସେ ରାଜମିସ୍ତ୍ରୀ ହେଇ କାମ ଦାମ ଭଲ କରିକି ଫ୍ୟାମିଲି ଠିକ୍ସେ ଚାଲୁଥିଲା। ହଠାତ୍ ତାଙ୍କ ମୁଣ୍ଡରେ ଟ୍ୟୁମର୍ ହେଲା। ଟ୍ୟୁମର୍କୁ ଅପରେସନ୍ କରିବାକୁ ଯାଇକି ସେ ଟ୍ୟୁମର୍ କ୍ୟାନ୍ସର ବର୍ତ୍ତମାନ। ଆଉ ବର୍ତ୍ତମାନ ସେ ଲୋକ ଚାଲି ପାରୁନାହାନ୍ତି କି ନିଜ କାମ କରି ନିଜେ ବି ଚାଲିକି ଯାଇପାରୁନାହାନ୍ତି କୁଆଡ଼େ। ଫ୍ୟାମିଲି ଚଳିବା ବି ଅସମ୍ଭବ। ଯାହା ପଇସା ପତ୍ର ଥିଲା ଧାର ଉଧାର କରିକି ଏପଟ ସେପଟ କରିକି ସବୁ ପଇସା ପତ୍ର ଖର୍ଚ୍ଚ, ଇଆଡ଼ୁ ତାଡ଼ୁ ମାଗିକି ଘର ଯେମିତି ଚଳିବା କଥା ଖିଆପିଆ ଏମିତି କରୁଛନ୍ତି। ମେଡ଼ିକାଲ ଯିବା ପାଇଁ ବର୍ତ୍ତମାନ ବି ଅସମର୍ଥ। ତେଣୁ ଆମେ ବି ସାହି ପଡ଼ିଶା ହିସାବ ଲୋକ ହିସାବରେ ନିଜର କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଯେକୌଣସି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, କିଛି ସେ ଲୋକକୁ ସାହାଯ୍ୟ କଲେ ସେ ଲୋକର ତା ନିଜର ଚିକିତ୍ସା କରିପାରିବ, ଫ୍ୟାମିଲି ପରିପୋଷଣ କରିପାରିବ।
ନିଜର ରୋଜଗାରିଆ ସ୍ୱାମୀ ବ୍ରେନ୍ ଟ୍ୟୁମରରେ ପଡ଼ିବା ପରେ ସବୁ ଟଙ୍କା ପଇସା ଖର୍ଚ୍ଚ କରି ସର୍ବଶାନ୍ତ ହୋଇସାରିଲେଣି ପରିବାର। ତାପରେ ପୁଣି ବ୍ରେନ୍ ଟ୍ୟୁମର ରୋଗ ଏବେ କ୍ୟାନ୍ସରକୁ ଧରିଛି। ଫଳରେ କିଛି ସାହାଯ୍ୟ ପାଇବା ପାଇଁ ବିକଳ ହୋଇ କାନ୍ଦୁଛନ୍ତି ରୋଗିଣା ବାବୁଲି ନାୟକଙ୍କ ପତ୍ନୀ ରୀତା ନାୟକ। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ବାଦିବାହାଳ ଗ୍ରାମର। ନିଜ ଖାଇବା ପିଇବା ସହ ପୁଅଙ୍କୁ ପାଠପଢ଼ା ମଧ୍ୟ ଅଧାରୁ ଅଟକି ଯାଇଛି। ନିରାଶ୍ରୟ ଭାବରେ କେବଳ ଅନ୍ୟର ହାତ ଟେକାକୁ ଅପେକ୍ଷା କରି ରହିଛନ୍ତି। ତେବେ କୌଣସି ସହୃଦୟ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର 7681874336ରେ ଯୋଗାଯୋଗ କରିପାରିବେ। ଢେଙ୍କାନାଳରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.